ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ବିଶ୍ୱନାଥକୁ। ଯାଉଛୁ ଏବେ ବାଗା ବିଚ୍ ଟିକେ ବୁଲିବାକୁ। ଆଉ କ'ଣ କ'ଣ ବୁଲିବାକୁ ଯିବୁ ଦେଖେଇବି, ଚାଲନ୍ତୁ ଯିବା। ଆଉ ମୋର ସୋମବାର ଆଜି ପିଓର ଭେଜ୍ ରେଷ୍ଟୁରାଣ୍ଟକୁ ଆସିଛୁ। ତ ଏଇଠି ବାପା ପୁଅ ବସିଛନ୍ତି। ମୁଁ ଖାଇବା ମଗେଇଛି, ମୋ ପାଇଁ ଆଳୁ ପରଟା, ତାଙ୍କ ପାଇଁ ପୁରୀ ଭାଜି ଖାଇବେ। ଆଉ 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 ହେଉଛନ୍ତି, ଶୁଭିବନି କିଛି। ଆମ ହୋଟେଲ ପାଖାପାଖି ପୁରା। ମୁଁ ମଗେଇଲି ଆଳୁ ପରଟାକୁ ଦହି, ତାଙ୍କର ସେ ପୁରୀ ଭାଜି ମଗେଇଛନ୍ତି। ଆଳୁ ପରଟାକୁ ଦହି, ଏଇଟା 100 ଟଙ୍କା। ବହୁତ ରେଟ୍ ଏଠି, ବହୁତ ରେଟ୍। ହଉ, ଖିଆପିଆ କରିବା। ଆଉ ପୁଅଙ୍କ ପାଇଁ ମୁଁ ଡ୍ରେସ୍ କିଣିଲି। ହଁ, ଦେଖନ୍ତୁ, ପୁଅକୁ ଦେଖେଇ ଟିକେ, ପୁଅକୁ, ଆମ ହିରୋକୁ ଦେଖେଇ ଟିକେ। ପୁଅର ଡ୍ରେସ୍ଟା ବଢ଼ିଆ ହେଇଛି ନା? ଗୋଆ ବୋଲି ଜାଣିବେ କେମିତି? ଆମେ ଆଉ ପିନ୍ଧିଲୁନି। ମୁଁ କିନ୍ତୁ ମୋ ପାଇଁ କିଛି କିଣିଲିନି, ଏଇଟା ଭଲ ଲାଗୁନି ମୋ ପାଇଁ। ଯାଉଛି କାଣ୍ଡୋଲିମ୍ ବିଚ୍ ଯାଉଛୁ, ଦେଖେଇବୁ। ଆଉ ଏଠି କାଣ୍ଡୋଲିମ୍ ବିଚ୍ରେ ବସିଛୁ। ବାପ ପୁଅକୁ ଦେଖନ୍ତୁ, ତାଙ୍କର ସେ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ମୁଁ ଆଣିଦେଇଛି, ସେ ପିନ୍ଧୁଛନ୍ତି। ମୁଁ ବି ଗୋଟେ ମ୍ୟାଚିଂ ଭଳିଆ ପିନ୍ଧିଦେଇଛି। ମୋର ଥିଲା ଏଇଟା, ମୁଁ କିଣିନି। କମ୍ପ୍ରମାଇଜ୍ କ'ଣ, ମୋତେ ଇଚ୍ଛା ଲାଗେ ସେ ଡ୍ରେସ୍ ଗୁଡ଼ା ସବୁ ଗରମ ଗରମ। ତମକୁ ଗୋଟେ କ'ଣ ଗୋଆ ବୋଲି ଆସିଛ ବୋଲି ଜାଣିବା କେମିତି? ଡ୍ରେସ୍ଟା ପୁଅର କିନ୍ତୁ ବଢ଼ିଆ ଲାଗୁଛି। ଆଉ ବସୁଛୁ ଏଇ ସିଟ୍ ଗୁଡ଼ାକ ପର ସିଟ୍କୁ 200 ଟଙ୍କା। କ'ଣ କହିବ, ଲୁଟୁଛନ୍ତି ଭାଇ। ଆମ ପୁରୀ ଭଲ, ପୁରୀରେ 20 ଟଙ୍କା ଲେଖେ, ପ୍ଲାଷ୍ଟିକ୍ ଚେୟାର ହଉ ପଛେ ଘଣ୍ଟା 2 ମାସ ବସ ଆରାମସେ। ଏଇଠି 200 ଟଙ୍କା ଲେଖେ। ଆମେ 10 ଘଣ୍ଟା କାହିଁକି 20 ଘଣ୍ଟା ନ ବସିବୁ? ଜାଗା ଜାଗା ଡିଫରେନ୍ସ। ଆଉ ପୁରୀ ଗୋଆ ହେଇପାରିବ ନା ଗୋଆ ପୁରୀ ହେଇପାରିବ? ଛାଡ଼ନ୍ତୁ, ଆମେ ଏଇଠି ବସିଛୁ, କେତେ ସମୟ, 10-15 ମିନିଟ୍ ବସିବୁ, ତାପରେ ଯିବୁ ଆଉ ଗୋଟେ ଜାଗାକୁ।
उतर गए। अच्छा, उतर।
ବାଗା ବିଚ୍କୁ ଆସିଲୁ। ସେ ଲେଖା ହେଇଛି ବାଗା ବିଚ୍।
ଏଠି ବାଗା ବାଗା।
ଆମ ବାଗା ଏଇଠି ବସିଛି। ତାକୁ ଟିକେ ଦେଖେଇଲେ ସେ କେମିତି ଦେଖାଯାଉଛି ତା ଲୁକ୍ଟା। ଡ୍ରେସ୍ରେ ଭିତରେ ଗୋଟେ ବସିଯାଇଛି, କେମିତି ଦେଖାଯାଉଛି ବୁଗୁନର ଲୁକ୍? ବୁଗୁନ, ଦେଖିଲି ଦେଖିଲି ଦେଖିଲି, ଏଇଠି ଦେଖିଲି, ଏଇଠି ତ ଫଟୋ। ବାଗା ବିଚ୍କୁ ଆସିଛୁ ଟିକେ। ଏମିତି ତ ଖାଲି ବିଚ୍ ହିଁ ବୁଲି ବୁଲି ଯାଉଛୁ। ଇଭିନିଂରେ ଯିବୁ ଓଲ୍ଡ ଗୋଆ, ଟିକେ ଯା ବୁଲାବୁଲି କରିବୁ। ଯାଉଛୁ ଟିକେ ଫଟୋ ସୁଟ୍ କରିକି ଯିବୁ। ଆଉ ଆମ ଆଗେ ସେ ସିଟିଂ ବାଲା ପଇସା ନେଇଯାଉଛନ୍ତି ଅଧିକ। ଏଇଟା ଟିକେ ଶସ୍ତା ଅଛି। ହଉ ଚାଲ ଯିବା, ଖରା ହେଲାଣି। କି ଭାଗ୍ୟ ମୋର, ମାନେ ବିଚ୍ରୁ ଆସିଲା ବେଳକୁ ମହାଦେବ ମନ୍ଦିର ଦେଖାଗଲା। ଦର୍ଶନ କଲି ପ୍ରଭୁଙ୍କୁ। ଦର୍ଶନ କରିକି ଯାଉଛି ବିଚ୍ ସାଇଡ଼୍ରେ, ବାଗା ବିଚ୍ ସାଇଡ଼୍ରେ ଏଇଠି ଅଛି। ସୋମବାର ବି ଆଜି ନା।
6 hours later.
Tower ଆସିକି ପହଞ୍ଚିଲୁ। ଏଇଟା ହେଉଛି ଟାୱାର, ମାନେ ଭାଙ୍ଗି ଯାଇଛି। ପର୍ତ୍ତୁଗୀଜ ସମୟରେ ଏଗୁଡ଼ାକ ସବୁ ହେଇଥିଲା, କେତେ ମସିହା ପୂର୍ବରୁ ହେଇଥିଲା। ପୁରା ଭାଙ୍ଗି ଯାଇଛି, ଖାଲି ଟାୱାରଟା ଅଧା ଷ୍ଟାଣ୍ଡ ହେଇକି ଅଛି। ତାକୁ ହିଁ କହନ୍ତି ଅଗଷ୍ଟାଇନ୍ ଟାୱାର। ଚାଲ ଦେଖେଇବି। କେତେ ଇଏ ଫୁଟ ଗୋଟେ, 43 ଫୁଟ ନା କେତେ ଫୁଟ? କ'ଣ ଏ ଯେଉଁ ଭାଙ୍ଗିକି ସେ ପଥର ଗୁଡ଼ାକ ସବୁ ଅଛି ନା? ଗୋଟେ ମନ୍ଦିରର ପଥର ଗୁଡ଼ାକ ଲାଗୁଛି। ଆମର ଯେମିତି କୋଣାର୍କ ସନ୍ ଟେମ୍ପଲ୍ ଯେମିତି ସବୁ ଇଏ ସେମିତି। ଆଉ ଆଗ ବୁଲିକି ଆସିବା, ତାର ବସିବା, ଖାଇବା, ଯିବା। ହଁ, 10 ମିନିଟ୍ରେ ବୁଲିକି ପଳେଇ ଆସିବା। ଚାଲ।
ଓଲ୍ଡ ଗୋଆର ଏଇଟା ଲେଖା ହୋଇ 1845 ମସିହା, 1602ରେ ହେଇଥିଲା ଏଇଟା। Queen Saint Ketevan from Georgia, south of Russia. ସେ ଡିସ୍କଭର କରିଥିଲେ। ଏ ଭିତରେ ଏମିତି ଆଉ ଟାୱାରଟା, ଚାପେଲ ଅଫ୍ ସେଣ୍ଟ ୱିଲିୟମ। କୋଉଠି ଉପରେ ଚିଲ ବଇସ ତାଙ୍କୁ ଦେଖାଗଲା ଗୋଟେ। ପାହାଡ଼ିଆ ଏରିଆ ନା। ଲୋକ ଯାଉ ଯାଉ ଢଣ୍ଡା ଖାଲି ଛାଡ଼ୁଛନ୍ତି। କ'ଣ ପାଇଁ ଢଣ୍ଡା ଛାଡ଼ୁଛ? ହଁ, ଫଟୋ ଫଟୋ ଉଠେଇଦେବା ଯିବା। ତମେ ପାଣିକି ପୁଅ ତ ଅଛି, ପୁଅ ନା ଦୋଷ ଦେବା କଥା। ଆଉ ୟାପରେ ଗୋଟେ ଚର୍ଚ୍ଚ ଯିବୁ। ସେ ଚର୍ଚ୍ଚରେ ତାଙ୍କ ଫାଦରଙ୍କର ମାନେ କେତେ ବର୍ଷ ହେଲାଣି ସେଇଟା, ସେ ଯେଉଁ ବଡ଼ିଟା ଡିକେଟ୍ ହେଉନି, ମାନେ ମାଟିରେ ମିଶୁନି ଯେଉଁ, ସେଇଟା ଯିବୁ ୟା ପରେ। ଚାଲନ୍ତୁ ଯିବା। ସେଟା ହେଇଗଲା, ମୁଁ ଯାଉଛି ଟିକେ ପୁଅକୁ ଟିକେ ଖୁଆଇଦେବୁ, ତାପରେ ଯିବୁ। ତାକୁ ଟିକେ ଲିକ୍ୱିଡ଼ ଦେଇଦେବା। ସେଇଠି ଚାଲ, ସେପଟେ ଯିବା। ହଁ, ଫଟୋ ଉଠେଇଦେ। ପୁରା ଏମିତି ଚର୍ଚ୍ଚ ଖାଲି ପାଖାପାଖି ପୁରା ଚର୍ଚ୍ଚ। ଗୋଟେ ଚର୍ଚ୍ଚ ଆସିଛୁ, Archaeological Monuments of Old Goa, ମାନେ ପୁରା ମାନେ ଭିକ୍ଟୋରିଆଲ ମେମୋରିଆଲ ଭଳିଆ। ହଁ, ଭିକ୍ଟୋରିଆ ମେମୋରିଆଲ। ତାପରେ ଓଲ୍ଡ ଗୋଆ, ସେଇଟା ଓଲ୍ଡ, ସରି, ଓଲ୍ଡ ଚର୍ଚ୍ଚ ଗୋଆର। ଯାଇଥିଲୁ ଯେ ଗଲାବେଳେ ବନ୍ଦ ହେଇଯାଇଛି, କିନ୍ତୁ ଫଟୋ ଉଠେଇ ଦେଇକି ଆସିଲୁ। ଆଉ ଏରିଆଟା କିନ୍ତୁ ବହୁତ ବଡ଼ ଅଛି, ପୁରା ହ୍ୟୁଜ୍। ଲୋକ ଗୁଡ଼ାକ ସେଇ ବିଲ୍ଡିଂ ଆଗରେ ପୁରା ଟିକେ ଟିକେ ଦେଖାଯାଆନ୍ତି। ମୋର ଖାଲି ସେ ଫଟୋ ଉଠେଇବା ଲାଗିଛନ୍ତି, ସିଏ ନିଜେ ଉଠଉନାହାନ୍ତି, ମୋର କିନ୍ତୁ ଉଠେଇବା ଲାଗିଛନ୍ତି। କିନ୍ତୁ ଏଇଠି ଆ, ସେଇଠି ଠିଆ, ସେଇଠି ଠିଆ, ପୁଅକୁ ଧରିକି। ମଙ୍ଗେଶ ଟେମ୍ପୁଲ ଆସିଲୁ, ଏଇଟା ଓଲ୍ଡ ଗୋଆରେ ଅଛି। ପାର୍କିଂ ଆମେ କରିଦେଇକି ବାହାରିବୁ। ଏତେ ବଡ଼ ମନ୍ଦିର। ଆଗକୁ ଚାଲ, ଆମେ ଏତେ ବାଟ ଚାଲି ଚାଲି ଆସିବା। ନାଇଁ ନାଇଁ ନାଇଁ। ଏଇଟା ମଙ୍ଗେଶ ଟେମ୍ପୁଲଟା, ମଙ୍ଗେଶ୍ୱର ଟେମ୍ପୁଲ ମାନେ ମହାଦେବ ଟେମ୍ପୁଲଟା। ସେ ଟେମ୍ପୁଲରେ ଏଠି ଗୋଟେ ପୋଖରୀ ଅଛି, ବନ୍ଦ ହେଇଯାଇଛି। ଗୋଟେ ସୁନ୍ଦର ପୋଖରୀ ଅଛି, ସୁନ୍ଦର ମାନେ ବଢ଼ିଆ ମାତ୍ରାରେ ମାନେ ଭଲ ଅଛି। ଏଇଠି କିନ୍ତୁ ସିଷ୍ଟମେଟିକ୍ ସବୁ ଚପଲ ଫପଲ ରଖିବା ସିଷ୍ଟମେଟିକ୍। ଆଉ ଇଏ ଅଙ୍କଲ ମାନେ ଦାଦା ପୁଅକୁ ଧରିବେ ବୋଲିକା ଖାଲି ହେଉଛନ୍ତି, ପୁଅକୁ ଧରିକି ଖାଲି ଫଟୋ ଉଠେଇବେ ବୋଲିକା। ତାଙ୍କ ପୁଅକୁ ଭାରି ଭଲ ଲାଗୁଛି, ତିନିଥର ଧରିଲେଣି, ସେ ଖାଲି ଅନଉଛି ପୁଅ ତାଙ୍କୁ। ଦାଦାଜୀ, ସେ ଖାଲି ତାଙ୍କୁ ଅନଉଛି। आपका चश्मा किस लेगा?
पापा कडे बघ, कॅमेरा. पापाकडे बघ.
ସେ କେମିତି ଫଟୋ ଉଠେଇବେ ବୋଲି। ଆମ ପୁଅ ସେଲିବ୍ରିଟି ହେଇଗଲା।
वाह वाह, पापा के पास वाह, ऐसा कर, ऐसा कर, चलो ओ आइए, ओ आ जाओ, आ जाओ, पापा बुलाता, पापा के पास देखने का। Very good, thank you.
ଇଏ ହେଉଛି ମନ୍ଦିରର ପୁରା ଦୃଶ୍ୟ। हाँ, आपको ढूंढ रहे हैं शायद।
हाँ, वही मेरे फैमिली वाले हैं।
ठीक है, ठीक है, चलो ଯିବା। ଏଠି ମହାଦେବ ଅଛନ୍ତି। ଆମେ ମାନେ ଯେମିତି ଏଇ ଯେଉଁ ଆଉ ଗୋଟେ ଯେମିତି କ'ଣ ସେ ମନ୍ଦିରଟା ନା କ'ଣ, ନା, ଆମର ଯେଉଁ କେଦାରନାଥଙ୍କ ଯେମିତି ମୁହଁ ଅଛି ଏଠି, ସେମିତି ସେମାନେ ଭଗବାନ ଶିବଙ୍କର ହେଉଛି ଠିଆ ମୂର୍ତ୍ତି ହେଉଛନ୍ତି, ମାନେ ଭଲସେ ପୁରା ମୁହଁ ଫୁହଁ ହେଇକି ଅଛି। ଲିଙ୍ଗ ଅଛି, ତାପରେ ସାଙ୍ଗରେ ମୁହଁ ବି ଅଛି, ଫେସ୍ଟା। ଭିତରେ ଆଲାଉ ନାହିଁ ଫଟୋଗ୍ରାଫି, ନହେଲେ ଫଟୋଗ୍ରାଫି କରିଥାନ୍ତି। ଭାରି ସୁନ୍ଦର ହେଇଛି ମନ୍ଦିରଟା। ମନ୍ଦିରଟା ଭାରି ସୁନ୍ଦର ହେଇଛି। ଆଉ ଏଇଠି ତାର ପୋଖରୀଟା ନା ଆମ ଏଠି ଦୀପ ଆଲାଉ ନାହିଁ, ଖାଲି ଫୁଲ ଧୂପ କାଢ଼ିଦେବ। ସରିଗଲା, हो गया। ମୁଁ ଓଡ଼ିଆରେ କହିଲି, ସରିଗଲା। ମଙ୍ଗେଶ୍ୱର ଟେମ୍ପଲ। ଦୁର୍ଗା ମନ୍ଦିର ପୁଣି ଆସିଲୁ। ଏଇନେ କେତେଟା ହେଲାଣି ଜାଣିପାରୁଛନ୍ତି? 7ଟା ହେଲାଣି। ଦିନ ଅଛି, କେତେ ଦିନ ଅଛି। ସେଠି ଗାଡ଼ି ପାର୍କିଂ କରୁଛନ୍ତି। ଦର୍ଶନ କରିକି ଆସୁ। ଯଦି ଭିଡ଼ିଓ ଆଲାଉ ଥିବ ଆମେ କରିବେ। କେମିତି ହେଉଛି ଦେଖ, ତା ପାପାକୁ ଦେଖିକି ସେ କେମିତି ହେଉଛି, ସେ କେମିତି ହେଉଛି। ବାପା ଗାଡ଼ି ପାର୍କିଂ କରୁଛନ୍ତି।
ଚପଲ ଫପଲ ରଖିଦେବା।
ले आए। ସବୁ ଫୁଲ ବିକୁଛନ୍ତି ଏଠି। ଏପଟେ ସବୁ ମନ୍ଦିର ଅଛି। ଏଇଟା ମନ୍ଦିର ତୀର୍ଥସ୍ଥାନ ସବୁ। ଏକ ଦେଖ, ଏକ ଦେଖ, ଏକ ଦେଖ, ଏକ ଦେଖ, କଣ ହଉଛି ଦେଖ। ଏକ ମାତ୍ର ସେଇଠି।
2 hours later.
କହିଲେ ଯେ ଯେତେବେଳେ ସ୍ନାକ୍ସ ଖାଇଦେବ, ସେ ଆଗ ମେନୁ କାର୍ଡ଼ ଦେଖି ସେ ଖାଲି ଆଗ ଏପଟ ସେପଟ କରୁଛି। ଏଠି ସବୁ କାର୍ଟୁନ୍ ହେଇଛି, ଦେଖୁଛି, ସବୁ ଜାଣୁଛି।
One long angry line later.
ଏଇଗୁଡ଼ାକ ଗୁଆର ଯେଉଁ ବନେଇଲି, 100 ଟଙ୍କା ନେଲା। ଏଇଟା ମୁଁ କାଲି ଗଲାବେଳେ ଦେଖେଇବି, ମୋର ନଜର ନାହିଁ କି ଆଜି ଦେଖିଥିବି ଫଟୋ ମାନଙ୍କରେ। ତାପରେ ଯାଇକି ମନ୍ଦିର ସବୁ ଯାଇକି ଆସିଲୁ, ଏବେ ଘରେ ପହଞ୍ଚିଲୁ। ସେ ଯାଇଛନ୍ତି ଟିକେ ମସାଜ କରିବାକୁ। ପୁରା ବଡି ପେନ୍ ହେଉଛି, କାରଣ ପୁଅକୁ ଧରି ଧରିକି ତାଙ୍କ ବଡି ପୁରା ପେନ୍ ହେଉଛି। ମୁଁ କହିଲି ଯାଅ, ସେ ଆସ ଗୋଆ, ମସାଜ ଟିକେ କରିଦେବ। ଏଇ ଏମିତି ଫୁଲ୍ ବଡି ମସାଜ କରିବେ, ଘଣ୍ଟାଟା ଆସିବେ। ଆସିଲା ବେଳକୁ ବ୍ରେକ୍ ମାନେ ଡିନର୍ ନେଇକି ଆସିବେ, ଖିଆପିଆ କରିବେ। ମୁଁ ଯାଉଛି, ପୁଅର ଖାଇବା ବନେଇ ଦେଇଛି, ଖାଇବିକି ତାକୁ ଶୁଆଇବି। ତ ଆଜି ଗୋଟେ ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ଆଜି ଗୋଆର ହେଉଛି ଲାଷ୍ଟ ଡେ। ଆଜି ନାହିଁ, କାଲି। କାଲି ଆମେ ପଳେଇବୁ। Bye bye.